ଗୋଟେ ବୁଲିବାକୁ କମ୍ପାନୀ ଟିକେ ବେଳାବେଳି ପଳେଇ ଆଇଲୁ ଆଜି। ବର୍ତ୍ତମାନ ଯାଉଛୁ, ଆଜି ବୁଧବାର ଅଛି, ଟିକେ ବଜାର ଫଜାର ବୁଲି ଚିକେନ୍ ଫିକେନ୍ ଟିକେ ନେଇକି ଆସିବୁ। ଆପଣମାନେ ବି ଦେଖନ୍ତୁ, ଏ ତାମିଲନାଡ଼ୁ ଏରିଆ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଜାଗାରେ ଆଗରେ ରହୁଥିଲୁ, ଏଇ କଲୋନୀରେ। ଆମ କେନ୍ଦ୍ରାପଡ଼ା ପିଲା ବହୁତ ଅଛନ୍ତି। ଆମେ ବି ଏଇଠି ଆଗରୁ ରହୁଥିଲୁ, ଏବେ ପଳେଇଛୁ ସେଠିକି। ଏଠି ଆମର ନଡ଼ିଆ ବଗିଚା ବାରି, ପୁରା ଜୋରରେ ନଡ଼ିଆ ବଗିଚା ହେଇଛି, ନଡ଼ିଆ ଚାଷ କରାହେଉଛି। ଏଇଠି ଆମେ ଆଗରୁ ରହୁଥିଲୁ, ସେଠି ଗୋଟେ ନୂଆ ରୁମ୍ ହେଲା, ସେଠିକି ପଳେଇଛୁ ଏବେ ଆମେ ଅଳ୍ପ ପିଲା। ଏଇଠି ବହୁତ କେନ୍ଦ୍ରାପଡ଼ା ପିଲା ରହୁଛନ୍ତି। ସାଙ୍ଗମାନେ ଦେଖ, ଏଠି ଖାଲି ନଡ଼ିଆ ଚାଷ, ନଡ଼ିଆ ବଗିଚା ପରେ ବଗିଚା। ଏ ବଗିଚାଟା ପୁରା ମାନେ ବହୁତ ବଡ଼ ବଗିଚା। କେଡ଼ି କେଡ଼ି ଗଛରେ ଦେଖନ୍ତୁ ନଡ଼ିଆ ଫଳିଛି। କେଡ଼ି କେଡ଼ି ଗଛରେ ପୁରା ନଡ଼ିଆ ଫଳିଛି, ହାତ ପାଇଯିବ। ବହୁତ ବଡ଼ ବଗିଚା। ଇଏ ଆମର ଗ୍ରିଆଣ୍ଡ ଜିର ବୋଲର ହିମାଂଶୁ ରାୟ, ପଲସର ପଲସର। ମୁଁ ତ ଗଗନ ନାଗି ଜାଣିଥିବେ ଆପଣମାନେ। ସାଙ୍ଗମାନେ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନା କ'ଣ ପାଇଁ? କହିବାକୁ ପଡ଼ିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରିବେ ନା, ନହେଲେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେବ କେମିତି? ଆମ ଭଳିଆ ପିଲା ଭିଡ଼ିଓ କରିବା କଥା କରୁଛୁ, ଆପଣ ଯଦି ଆମକୁ ଟିକେ ସପୋର୍ଟ ନ କରିବେ, ଇଣ୍ଟରେଷ୍ଟ କେମିତି ହେବ ଭିଡ଼ିଓ କରିବାକୁ? ଦେଖନ୍ତୁ, ଇଆଡ଼େ ଖାଲି ପାହାଡ଼, ପଥୁରିଆ ମାଟି, ପାହାଡ଼, ଜଷ୍ଟ ଛୋଟିଆ ଛୋଟିଆ ପାହାଡ଼ ପଥର। ଗୋଟେ ଗୋଟେ ଜାଗାରେ ପାହାଡ଼ କଟା ହେଇକି ବାଙ୍କି ଭଳିଆ ହେଇଛି, ତା ଦେହରେ ପାଣି ଅଛି। ମାନେ ଏରିଆଟା ପୁରା ପଥୁରିଆ ଏରିଆ। ସେ ଯୁଆଡ଼େ ତ ଆପଣମାନେ ଦେଖୁଥିବେ, ମୁଁ ଯେତେ ଭିଡ଼ିଓ କରୁଛି ସବୁ ଏଇଭଳିଆ ଏରିଆ। ଆପଣମାନେ ଭାବୁଥିବେ ଗୋଟିଏ ଜାଗାକୁ ଯାଇକି ସବୁ ଭିଡ଼ିଓ କରିଦେଉଛି ନା, କିନ୍ତୁ ସେମିତି କିଛି ନାହିଁ। ନୂଆ ନୂଆ ଏରିଆ ଯାଉଛି, କିନ୍ତୁ ସବୁ ଏରିଆରେ ପ୍ରାୟ ଏଇଟା ପଥୁରିଆ ଏରିଆ, ଗଛ ଫଛ ଅଛି, ନଡ଼ିଆ ଅଛି ସବୁଆଡ଼େ, ପାହାଡ଼, ମାଟି, ଗୋଡ଼ି, ପଥର। ଦେଖୁନାହାନ୍ତି, ଯୋଉଠି ଦେଖିବେ ସେଠି ଗୋଡ଼ି ମାଟି ଗଦା ହେଇଛି। ରୋଡ଼ଟି ମଝିରେ କେମିତି ହେଇଛି ସାଇଜ ହେଇକି, ସାଇଡ଼ରେ ସବୁ ପଥର କଟା ହେଇକି ବାମ୍ଫି ହେଇଛି। ଏଇଠି ପାଣି ଅଛି, ଏଠି ହେଇ ପାଣି ଅଛି, ବାମ୍ଫି ଭଳିଆ ହେଇକି ପଥର କଟା ହେଇକି, ପଥର କଟା ହେଇକି ବାମ୍ଫି ଭଳିଆ ହେଇକି ପାଣି ଅଛି। ଆଗରେ ଗୋଟେ ଜାଗାରେ ହେଇକି ଉଞ୍ଚା ପଥର ପାହାଡ଼ ଟାଇପର ଏଠି ହେଇଯାଇଛି, ତା ମଝିରେ ଖୋଳା ହେଇକି ବି ପାଣି ଅଛି। ଦେଖନ୍ତୁ, ଏଇ ଜାଗାରେ କେଡ଼େ ବଡ଼ ବାମ୍ଫିଟା ହେଇଛି, ପଥର କଟା ହେଇକି ପାଣି ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ସିନେରୀଟା କେଉଁ ଭଳିଆ ଲାଗୁଛି କୁହନ୍ତୁ। ଗୋଟେ ଇମେଜ୍ ଧରନ୍ତୁ, ଫଟୋ ଉଠେଇକି ଆପଣ ନେବେ, କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଇମେଜଟା ପୁରା ବାଦଲିଆ ଆକାଶକୁ ପାହାଡ଼ିଆ ମାଟି, ମଝିରେ ଗୋଟେ ପଥରିଆ ପାହାଡ଼, ମୟୂରଟିଏ ବସିଛି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ? ହଁ, ଦେଖାଯାଉଛି ଟିକେ ଟିକେ। ଗୋଟେ ମୟୂରଟା ବସିଛି, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଗୋଟେ ପ୍ଲେସ୍। ଦେଖନ୍ତୁ ଏଠିକାର ଇମେଜଟା କେଉଁ ଟାଇପ୍ର ଦେଖାଯାଉଛି, ପୁରା ଶାଗୁଆ ଶାଗୁଆ ଆକାଶ, କି ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖିକି ଜଣାନ୍ତୁ। ଧୀରେ ଧୀରେ ଚାଲ। ଏ ଜାଗା ପୁରା ନଡ଼ିଆ ବଗିଚା ବଣ, ଯୁଆଡ଼େ ଗଲେ ନଡ଼ିଆ ବଗିଚା। ଏଇଟା ହେଉଛି ଦେଖନ୍ତୁ ଆମର ସପ୍ଲାଇ ପାଣି ଟାଙ୍କି। ଏଇଠି ସବୁ ଗଭର୍ଣ୍ଣମେଣ୍ଟ ଟାଙ୍କି, କିଛି ନିଜର କିଛି ନାହିଁ। ଟ୍ୟୁବୱେଲ୍ ଫିବୱେଲ୍ ତ କରିହେବନି, ବୋରିଂ ପ୍ରାଇଭେଟ୍ ଲୋକ ଆଉ 10,000 ହଜାର ହଜାର ଫୁଟ ଖୋଳି ପାରିବେ ବୋରିଂ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ପାହାଡ଼ ଜାଗା, ନଡ଼ିଆ ଚାଷ ହେଉଛି, ଏସବୁ ଚାଷବାସ ହେଉଛି। ଛୋଟିଆ ମନ୍ଦିର ଗୋଟିଏ ଆସିଲା ଏଠି ଆମର। ଦେଖନ୍ତୁ ଗୋଟେ ଗୋଟିକିଆ ଘର। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ମଝିରେ ଗୋଟିକିଆ ଦୋତାଲା ଘର। ଏ ଜାଗାରେ ସବୁ ଏଇଭଳିଆ ଘର ଫର ଅଛି। ପୁରା ଜଙ୍ଗଲ ମଝିରେ ଗୋଟିଏ ଘର, ଗୋଟା ପରିବାର ରହୁଛନ୍ତି। ନା ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଏଠି ଦେଖିବାକୁ ମିଳିବ। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ନଡ଼ିଆ ବଗିଚା। ଏଇ ଗଛରେ ସବୁ ନଡ଼ିଆ ହେଇଛି ସାଙ୍ଗମାନେ। ଏଠି ନଡ଼ିଆ ଗଛ ପ୍ରବଳ। ନଡ଼ିଆ ତେଲଟା କେବଳ ଶସ୍ତାରେ ମିଳେ, କିନ୍ତୁ ପଇଡ଼ ନଡ଼ିଆ ଫଡ଼ିଆ ଶସ୍ତାରେ ପାଇବେନି ଆପଣ ଏଠି, କାରଣ ଏଠି ସବୁ ପ୍ରକାର ତରକାରୀରେ ନଡ଼ିଆ ପକାନ୍ତି। ମାନେ ଏମିତିକି ଚିକେନ୍ ତରକାରୀରେ ନଡ଼ିଆ କରିକି ପକେଇବେ ଏଠିକା ଲୋକ। ଇଏ ଦେଖନ୍ତୁ ତେନ୍ତୁଳି ଗଛରେ କେତେ ତେନ୍ତୁଳି ଫଳିଛି ସାଙ୍ଗମାନେ, ପୁରା ମୁସ୍କିଲ ପ୍ରକାର ତେନ୍ତୁଳି ଫଳିଛି। ଦେଖାଯାଉନି ତେନ୍ତୁଳି ଖରା ପଡ଼ିଛି ବୋଲି, ତଥାପି ହେଇ ଜଣା ପଡ଼ିଲା। ଦେଖନ୍ତୁ ଗଛରେ ପୁରା ନେଛି ହେଇଛି ତେନ୍ତୁଳି ଗଛ।
ଆମେ ଆଇଲା ବେଳେ ନେବା ହିମାଂଶୁ ତେନ୍ତୁଲି ଦୁଇଟା। ପାଖନ୍ତୁ ସାଙ୍ଗମାନେ, ଆମେ ତେନ୍ତୁଲି ଏତେ ହେଇଛି ଦେଖିକି ଆଉ ସମ୍ଭାଳି ପାଇଲୁନୁ, ପୁରା ପାଚି ଯାଇଛି। ବର୍ତ୍ତମାନ ଆମର ହିମାଂଶୁ ସ୍ୱାଇଁ ତୋଳୁଛନ୍ତି ତେନ୍ତୁଲି। ଆମେ ପାଚିଲା ତେନ୍ତୁଲି ପୁରା ପାଚିକି ହିଁ ଓହଳିଛି। ଦେଖେଇଲୁ, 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 ଗୋଟେ ଦେଖେଇଲୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଗଛ ପାଚିଲା ତେନ୍ତୁଲି। ଦେଖନ୍ତୁ ସାଙ୍ଗମାନେ, ପୁରା ଗଛ ପାଚିଲା ତେନ୍ତୁଲି, ବଢ଼ିଆ ଲାଗୁଛି। ବାଟରେ ଯାହା ହଉ ଆସୁ ଆସୁ ଗୋଟେ ତେନ୍ତୁଲି ଗଛ ମିଳିଗଲା, ଆଉ ଖାଇଦେଲୁ ଦୁଇ ଚାରିଟା ତେନ୍ତୁଲି ତୋଳିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଫ୍ଲାଟ୍ ତିଆରି ହେଇକି ବିକା ହେଉଛି, ଯିଏ ଚାହିଁବ କିଣିପାରିବ।
ହେଇଥିଲା।
ଏଠି ଦେଖନ୍ତୁ, ଫ୍ଲାଟ୍ ତିଆରି ହେଇକି ବିକ୍ରି ହେଉଛି ସବୁ। ଗୋଟା ହେଇକି ବିକା ହେଲାଣି, ତିଆରି ଚାଲିଛି। ଆଉ ବର୍ତ୍ତମାନ ଆମେ ଗାଉଁଲି ରୋଡ଼ରୁ ଆସିକି ଇଙ୍ଗୁର ମେନ୍ ରୋଡ଼ରେ ବାହାରିବାକୁ ଯାଉଛୁ। ଏ ଜାଗା ନାଁ ହେଉଛି ଇଙ୍ଗୁର। ଆମେ ଯେଉଁଠି ଅଛୁ, ଆମର ପୋଷ୍ଟ ଅଫିସ୍ ଇଙ୍ଗୁର। ଆମେ ଯେଉଁ ରହୁଛୁ ସେ ଗାଁ ନାଁ ହେଉଛି ତୁଳୁକମପାଳୟମ। ଆଉ ବର୍ତ୍ତମାନ ଆସିଛୁ ଯେଉଁଠିକି ଆମ ପୋଷ୍ଟ ଅଫିସ୍ ଏଠିକାର, ମାନେ ଆମ ଓଡ଼ିଶାର ନୁହଁ, ଏ ତାମିଲରେ ଯେଉଁଠି ଅଛୁ ସେ ଏରିଆର ପୋଷ୍ଟ ଅଫିସ୍ ହେଉଛି ଇଙ୍ଗୁର ପୋଷ୍ଟ ଅଫିସ୍। ସେଇ ମେନ୍ ରୋଡ଼ରେ ବର୍ତ୍ତମାନ ବାହାରିବାକୁ ଯାଉଛୁ। ଗୋଟେ ଓଭର ବ୍ରିଜ୍ ହେଇଛି, ଦେଖନ୍ତୁ, ବଡ଼ ଓଭର ବ୍ରିଜ୍ଟା, ତଳେ ଟ୍ରେନ୍ ଲାଇନ୍ ଅଛି, ପୁରା କ୍ଲିଅର। ବର୍ତ୍ତମାନ ଆମେ ଓଭର ବ୍ରିଜ୍ରେ ଚଢ଼ୁଛୁ ସାଙ୍ଗମାନେ। ଏଇଟା ଆମର ମେନ୍ ରୋଡ଼, ପେରୁନ୍ଦ୍ରେଇ ଯିବାକୁ ବାଟ ଅଛି ଏଇପଟେ। ଇଙ୍ଗୁର ପେରୁନ୍ଦ୍ରେଇ ଯିବା ବାଟ, ମେନ୍ ରୋଡ଼। ଏଇଟା ହେଉଛି ଓଭର ବ୍ରିଜ୍, ଇଙ୍ଗୁର ଓଭର ବ୍ରିଜ୍। ବର୍ତ୍ତମାନ ଆମେ ଟିକେ କମ୍ପାନୀଟା ଆଜି ବେଳାବେଳି ଛାଡ଼ିଦେଲା, କାହିଁକି ନା ଚାଲୁ ହେଇନଥିଲା। ଆଜି ଗଭର୍ଣ୍ଣମେଣ୍ଟ ଅଫିସର ଆସିବେ ଚେକିଂ କରିବାକୁ, ସେଥିପାଇଁ ଆମର ଟାଙ୍କି ଫାଙ୍କି କାମ ହେଉଥିଲା। 4ଟା ବେଳେ ବିକା କଥା, ଆମେ ଟିକେ ପଳେଇଲୁ ବଜାର ଫଜାର ବୁଲି, ଟିକେ ଖାଇ ପିଇକି ଯିବୁ ଆଉ ଏନ୍ଜୟ କରିକି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭିଡ଼ିଓ କରିବା, ଆଉ ଯାହା ସବୁ ବାହାନା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଓଭର ବ୍ରିଜ୍ ତଳେ ବି ଘର ଦ୍ୱାର ଅଛି। ଏ ବର୍ତ୍ତମାନ ଏଇଟା ଦେଖନ୍ତୁ, ଟ୍ରେନ୍ ଲାଇନ୍, ଓଭର ବ୍ରିଜ୍ ତଳେ ଟ୍ରେନ୍ ଲାଇନ୍। ଏଇଟା ହେଉଛି ଆମର ଓଭର ବ୍ରିଜ୍ ତଳ ଟ୍ରେନ୍ ଲାଇନ୍। ସାଙ୍ଗମାନେ, ଓଭର ବ୍ରିଜ୍ ତଳେ ଘର ଗୁଡ଼ା ସବୁ କୋଉଭଳିଆ ଦେଖାଯାଉଛି। କେତେ ଘର ଏଠି ଭର୍ତ୍ତି ହେଇଛି ପୁରା ଘର ଏ ଏରିଆରେ। ଯେଉଁ ଏରିଆରେ ପଡ଼ିଆ ପଡ଼ିଆ, ଯେଉଁଠି ଘର ଅଛି ମାନେ ପୁରା ଭର୍ତ୍ତି, ଜାଗା ଫାଙ୍କା ନାହିଁ ଟିକେ ଯିବା ଆସିବା କରିବାକୁ, ଖାଲି ଘରମୟ। ଇଏ ଗୋଟେ ଜାଗା ଦେଖନ୍ତୁ, ଖାଲି ଘରମୟ, ଟାଙ୍କିମୟ, ଘରମୟ, ଆଉ କିଛି ନାହିଁ। ଯେଉଁଠି ନାହିଁ ତ ନାହିଁ, ଯେଉଁଠି ବଜାର ଜାଗାରେ ଖାଲି ଘରମୟ, ଯେଉଁଠି ଗାଉଁଲି ଜାଗାରେ ପଡ଼ିଆ ପଡ଼ିଛି ଜମି। ଏଇ ତ ଆଉ ଏ ଏରିଆରେ ସବୁ ଏଇ ଜିନିଷ। ଆଉ ବର୍ତ୍ତମାନ ବଜାରରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଦେଖନ୍ତୁ ସବୁ କେତେ ଦୋକାନ ହେଇଛି ଏଠି। ବେଶୀ ନହେଲେ ବି ଯେତିକି ଦୋକାନ ଅଛି ସବୁ କିଛି ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିପାରିବ। ମେଡ଼ିସିନଠୁ ଆରମ୍ଭ କରି ଡ୍ରେସ୍ ପତ୍ର, ତାପରେ ଜଳଖିଆ ଖାଇବା, ହୋଟେଲ, ସବୁକିଛି, ଗ୍ୟାରେଜ, ଆଉ ଆମର chicken pakora, soup, chicken soup, mutton soup ଏଇଠି ଆମର ବିକ୍ରି ହେଉଛି ସବୁ ଲୋକ। ସବୁ ଜିନିଷ ରୋଡ଼ କରରେ ବିକୁଛନ୍ତି ସବୁ। ଏଇଟା ଆମର ହେଉଛି ଫ୍ରେଣ୍ଡସ୍ ମୋବାଇଲ, ଏଇଟା ମୋବାଇଲ ଦୋକାନ। ଏଠି ଗୋଟେ ନୂଆ ଘର ହେଇଛି, ଏଠି ତେଜରାତି ଦୋକାନ। ଦେଖନ୍ତୁ, ଏଠି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବିକ୍ରି ହେଉଛି। ଏଠି ଚିକେନ୍ ବିକ୍ରି ହେଉଛି, ଚିକେନ୍ କାଉଣ୍ଟର। ବଡ଼ ବଜାରଟା, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଚଳିବ, ମିଡ଼ିୟମ୍। ଦେଖୁଛନ୍ତି ତ, ଏଇଭଳିଆ ସବୁ ଆମେ ବଜାରକୁ ଆଇଥିଲୁ, ଏଠି ବୁଲୁଛୁ ଆଉ ଆପଣମାନେ ବି ଦେଖୁ।
ଦେଖାଉଛୁ ଏବଂ ଆପଣମାନେ ଦେଖନ୍ତୁ, ଏନ୍ଜୟ।